ଅନବିଲିଭେବଲ! ଇଏ କେମିତି ପସିବଲ?
ସବୁ ଭଗବାନଙ୍କ କୃପା, ସବୁ ପସିବଲ।
ନାରୀମାନେ ପ୍ରେଗନେଣ୍ଟ ହେବା ଗୋଟେ କମନ କଥା, କିନ୍ତୁ ଥରେ ଭାବନ୍ତୁ, ଯଦି କୌଣସି ପୁରୁଷ, ସେ ବି ବୁଢ଼ା ବ୍ୟକ୍ତି, ପ୍ରେଗନେଣ୍ଟ ହୋଇଯିବ ତ କ'ଣ ହେବ? ଏହି କାହାଣୀ ହେଉଛି ଚୌଧୁରୀ ପରିବାରର। ବହୁ, ବାହାଘରକୁ 4 ବର୍ଷ ପୁରିଗଲାଣି, ଖୁସି ଖବର କେବେ ଦେବୁ? ବହୁତ ଶୀଘ୍ର ମା, ବାସ୍ କିଛି ଦିନ ମଧ୍ୟରେ ହିଁ ପ୍ରମୋସନ ହେଇଯିବ। ତାପରେ ଆପଣଙ୍କ ବୋହୂ ମ୍ୟାନେଜରରୁ ଡାଇରେକ୍ଟ ସିଇଓ ହେଇଯିବ। ପୋଡ଼ା ମୋହି, ମୁଁ ଛୁଆ ପିଲା କରିବାର କଥା କହୁଛି। ଆମେ ପ୍ଲାନିଂ କରୁଛୁ ମା, ଯଦି ହେବ ତ ବହୁତ ଶୀଘ୍ର ସେ ଖୁସି ଖବର ଶୁଣିବାକୁ ମିଳିବ ଆପଣଙ୍କୁ। ଏମିତି ହିଁ ଗୋଟେ ବର୍ଷ ବିତିଗଲା। ବୋହୂର ଦୁଇ ଦୁଇ ଥର ପ୍ରମୋସନ ହୋଇଗଲା, କିନ୍ତୁ ଅସଲ ଖୁସି ଖବର ଯାହା ତା ଶାଶୁକୁ ଦରକାର ଥିଲା, ତାକୁ ବୋହୂ ଦେଇପାରିଲାନି। ବୋହୂ, ବର୍ଷ ବର୍ଷ ବିତିଗଲାଣି, ଖୁସି ଖବର କେବେ ଶୁଣେଇବୁ? ମା, ଆମେ ପ୍ଲାନିଂ ତ କରୁଛୁ, ଯେତେବେଳେ କିଛି ହେଉନି ତ ଆମେ କଣ କରିବୁ? ଯଦି କିଛି ପ୍ରୋବ୍ଲେମ ଅଛି ତ ଡକ୍ଟରକୁ ଯାଇକି ଦେଖା। ତାପରେ ବୋହୂ ଡକ୍ଟରକୁ ଦେଖେଇଲା, କିନ୍ତୁ ରିପୋର୍ଟସ ନର୍ମାଲ ଆସିଲା। ଗୋଟେ ବର୍ଷ ବିତିଲା, 2 ବର୍ଷ ବିତିଲା, ବଡ଼ ବଡ଼ ଡକ୍ଟରଙ୍କୁ ବି ଦେଖାଗଲା, କିନ୍ତୁ କିଛି ବି ଜଣା ପଡ଼ିଲାନି କି ପ୍ରକୃତରେ ବୋହୂ ମା କଣ ପାଇଁ ହୋଇପାରୁନି। ଏବେ ଶାଶୁ ଚିନ୍ତିତ ହୋଇପଡ଼ିଲା। ତାପରେ ଗୋଟେ ଦିନ, କଣ ହେଇଛି, ବଡ଼ ଚିନ୍ତାରେ ଥିଲା ଭଳି ଲାଗୁଛ? ହଁ ଭଉଣୀ, କଣ କହିବି ଆଉ, ପୁଅର ବାହାଘରକୁ 6 ବର୍ଷ ବିତିଗଲାଣି। ବୋହୂ 3 ବର୍ଷ ହେଲାଣି ପିଲା ପାଇଁ ପ୍ଲାନିଂ କରୁଛି, କିନ୍ତୁ କିଛି ବି ହେଉନି। ସବୁ ପ୍ରକାର ଚେଷ୍ଟା କରିସାରିଲୁଣି ଆମେ। ମୁଁ ଗୋଟେ ବାବାକୁ ଜାଣିଛି, ତାଙ୍କ ଆଶୀର୍ବାଦରୁ ତୋ ବୋହୂର ନିଶ୍ଚୟ ପିଲା ହେବ। ତାପରେ ଶାଶୁ ବାବା ପାଖକୁ ଯାଇକି ତାଙ୍କୁ ସବୁ କଥା କହିଲା।
ଚିନ୍ତା କର ନାହିଁ, ସବୁ ଅସୁବିଧାର ବାଟ ଅଛି। ଇଏ ନିଅ ପୁଡ଼ିଆ, ଆଉ ୟାକୁ କ୍ଷୀରରେ ମିଶେଇକି ତମ ବୋହୂକୁ ପିଆଇ ଦିଅ, ଯାହାଦ୍ୱାରା ସେ ମା ହୋଇଯିବ। କିନ୍ତୁ ଧ୍ୟାନ ରଖିବ, ତାକୁ ଯେମିତି ଏକଥା ଜଣା ପଡ଼ିବନି କି କ୍ଷୀରରେ କିଛି ମିଶା ହୋଇଛି।
ଠିକ ଅଛି ବାବା। ତାପରେ ଶାଶୁ ସେମିତି ହିଁ କଲା ଯେମିତି ବାବା କହିଥିଲେ। କ୍ଷୀରରେ ସେ ପୋଡ଼ିଆକୁ ମିଶେଇକି ଡାଇନିଂ ଟେବୁଲ ଉପରେ ରଖିଦେଲା।
ଭାଗ୍ୟବାନ, କ୍ଷୀର ଦିଅ, ଔଷଧ ଖାଇବାର ଅଛି ମତେ।
ବାପା, ଇଏ ନିଅନ୍ତୁ, ଆପଣ ଔଷଧ ଖାଆନ୍ତୁ, ମୁଁ କିଚେନରୁ ଆଉ ଥରେ କ୍ଷୀର ନେଇ ଆସିବି। ତାପରେ ବୋହୂ କିଚେନକୁ କ୍ଷୀର ଆଣିବା ପାଇଁ ଚାଲିଗଲା, ଆଉ ତା ଶ୍ୱଶୁର କ୍ଷୀରରେ ମିଶା ହୋଇଥିବା ପୋଡ଼ିଆକୁ ପିଇଦେଲା। ବୋହୂ, କ୍ଷୀର ପିଇଲୁ ନା ତୁ? ହଁ ମା, ପିଇଛି। ଏମିତି ହିଁ ଦିନ ବିତି ଚାଲିଲା, କିନ୍ତୁ ଶାଶୁକୁ ବୋହୂ ଭିତରେ କୌଣସି ଚେଞ୍ଜେସ୍ ଦେଖାଗଲାନି। 2 ମାସ ହୋଇଗଲାଣି, କିନ୍ତୁ ବୋହୂ ମଧ୍ୟରେ ଗର୍ଭବତୀର ତ କୌଣସି ଲକ୍ଷଣ ନାହିଁ। ଲାଗୁଛି ସେ ଭଣ୍ଡ ବାବାଟା। ସେତେବେଳେ ତା ଶ୍ୱଶୁରର ବାନ୍ତି ହେବା ଆରମ୍ଭ ହୋଇଗଲା। କଣ ହେଲା ତମର?
ଜଣା ନାହିଁ, ବହୁତ ଦିନ ହେଲାଣି ପାଟି ଆମ୍ବିଳା ଉଠୁଛି, ବହୁତ ବାନ୍ତି ହେଉଛି, ପେଟ ବି ଭାରି ଭାରି ଲାଗୁଛି।
ବଜାରରୁ ଚାଟ୍ ସମୋସା ଖାଇ ଦେଇଥିବ। କେତେ ଥର ମନା କରିଲିଣି, ମାନିବନି ଯଦି ଏମିତି ହେବ ନା।
ଆଚ୍ଛା ଆଚ୍ଛା, ଠିକ ଅଛି, ବାସ୍ କର ଏବେ।
ଏମିତି ହିଁ 2 ମାସ ବିତିଗଲା, ଆଉ ଧୀରେ ଧୀରେ ଶ୍ୱଶୁରର ପେଟ ବଢିବାକୁ ଲାଗିଲା। ଏହା ଦେଖିକି ସମସ୍ତେ ଚିନ୍ତିତ ହୋଇପଡ଼ିଲେ, ଆଉ ତାପରେ ତାଙ୍କୁ ଡକ୍ଟର ପାଖକୁ ନେଇଗଲେ, ଯୋଉଠି ଜଣାପଡ଼ିଲା କି ଭାଇ, ସେ ତ ପ୍ରେଗନେଣ୍ଟ ଅଛନ୍ତି। ଅନବିଲିଭେବଲ! ଇଏ କେମିତି ପସିବଲ?
ସବୁ ଭଗବାନଙ୍କ କୃପା, ସବୁ ପସିବଲ।
ସେଦିନ ବୋହୂ, ମୁଁ ତତେ ଯୋଉ କ୍ଷୀର ଦେଇଥିଲି ତାକୁ ତୁ ପିଇଥିଲୁ ନା ନାହିଁ? ବାପାଙ୍କୁ ମେଡିସିନ ଖାଇବାର ଥିଲା ମା, ଆପଣ ଅନ୍ୟ କାମରେ ବିଜି ଥିଲେ ତ ମୁଁ ସେ କ୍ଷୀରକୁ ତାଙ୍କୁ ଦେଇକି କିଚେନରୁ କ୍ଷୀର ପିଇ ଦେଇଥିଲି। ହେଇଗଲା ନା ସତ୍ୟାନାଶ। ବନିବାକୁ ଚାହୁଁଥିଲି ଦାଦି, ଏବେ ହେବି ମମ୍ମି। ତାପରେ ଘରେ ସମସ୍ତେ ଶ୍ୱଶୁରଙ୍କର ଖୁବ୍ ଧ୍ୟାନ ରଖିଲେ। ଏମିତିରେ ଶ୍ୱଶୁର ଯେତେବେଳେ ବି ବାହାରକୁ ଯାଉଥିଲେ ତ ସମସ୍ତେ ତାଙ୍କୁ ସାମ୍ନାରେ ଦେଖିକି ତାଙ୍କର ଖୁବ୍ ମଜାକ ବନେଇଲେ।
ଆରେ ଦେଖ ଦେଖ, ଚୌଧୁରୀ ସାହେବଙ୍କୁ ଦେଖ, ତାଙ୍କ ସ୍ତ୍ରୀ ତାଙ୍କୁ ପ୍ରେଗନେଣ୍ଟ କରିଦେଇଛି, ତାହା ବି ଏ ବୟସରେ।
ଶ୍ୱଶୁରଙ୍କୁ ଏସବୁ ଶୁଣିବା ପରେ ବହୁତ ଖରାପ ଲାଗିଲା, ଆଉ ସେ ବାହାରକୁ ଯିବା ହିଁ ବନ୍ଦ କରିଦେଲେ। ତା ପରଠାରୁ ତାଙ୍କୁ କେହି ଯଦି କିଛି କୁହେ ତ ଦୁହେଁ ଶାଶୁ ବୋହୂ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ରହିଲେ। ତାପରେ କିଛି ମାସ ପରେ ଶ୍ୱଶୁରଙ୍କର ଗୋଟେ ସୁନ୍ଦର ବେବି ହେଲା।
ୟାକୁ ଦେଖିକି କାନ୍ଦିବି ନା ହସିବି ବୁଝି ହିଁ ପାରୁନି।
ତମର ହିଁ ଏସବୁ କାରନାମା ନା?
ମା, ଆପଣଙ୍କ ଘରେ ଗୋଟେ ଛୁଆର କାନ୍ଦ ଶୁଣିବାର ଥିଲା ନା? ମୁଁ ନହେଲେ ତ ଶ୍ୱଶୁର ହିଁ ସେ କାମ କରିଦେଲେ। ବୋହୂ, ତାନା ମାରିବା ବନ୍ଦ କର ଏବେ। ମୁଁ ବାସ୍ କହୁଥିଲି ମା, ଭୁଲ କାମର ଭୁଲ ହିଁ ପରିଣାମ ହୋଇଥାଏ। ତାପରେ ଶାଶୁକୁ ନିଜକୁ ନିଜ ଉପରେ ବହୁତ ପଶ୍ଚାତାପ ହେଲା। ଏମିତିରେ ବୁଢ଼ା ବୟସରେ ଆପଣ ପିଲା ସମ୍ଭାଳିବେ, ତାଠାରୁ ଭଲ ହେବ ମତେ ଦେଇଦିଅନ୍ତୁ। ତାପରେ ବୋହୂ ନିଜ ଶ୍ୱଶୁରର ପିଲାକୁ ଆପଣେଇ ନେଲା ଆଉ ଗୋଟେ ମା ପରିକା ତାକୁ ପାଳିଲା। ଆଉ ଦୁନିଆର ତାନାକୁ ଅଣଶୁଣା କରିକି ସମସ୍ତେ ଖୁସିରେ ରହିବାକୁ ଲାଗିଲେ।